ଆଇପିଏଲ୍ 2026 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ୍ସରେ ବଡ଼ ଧମାକା। ମାହି ଖେଳିବେ କି ନାହିଁ, ଫ୍ରାଞ୍ଚାଇଜ୍ କରିଛି ସ୍ପଷ୍ଟ। ସିଏସ୍କେ ଟିମ୍ରେ ସବୁ ଓଲଟପାଲଟ, ବିଦା ହେବେ ପାଞ୍ଚ ଖେଳାଳି। ବିଶ୍ୱର ସବୁଠାରୁ ଧନୀ ଏବଂ ଲୋକପ୍ରିୟ କ୍ରିକେଟ ଲିଗ୍, ଯାହାକୁ ନେଇ ସବୁବେଳେ ଉତ୍ସାହ ଉତ୍ସୁକତା ଭରି ରହିଥାଏ କ୍ରିକେଟ ପ୍ରେମୀଙ୍କ ଭିତରେ। ପ୍ରତିବର୍ଷ ନିଲାମୀରୁ ଆରମ୍ଭ ହୋଇ ଫାଇନାଲ ପର୍ଯ୍ୟନ୍ତ ରହେ ଖେଳ ପ୍ରେମୀଙ୍କ ଭିତରେ ଉତ୍ସବମୟ ପରିବେଶ। ତେବେ ଆସନ୍ତା ସିଜନ୍ ଅର୍ଥାତ୍ 19ତମ ଆଇପିଏଲ୍ ପାଇଁ ବିଗୁଲ ବାଜିଯାଇଛି। ଏଇଥର ନିଲାମ ଡିସେମ୍ବର 15ରୁ 17 ମଧ୍ୟରେ ହେବାକୁ ଯାଉଛି, ଯେଉଁଠି ଛୋଟିଆ ଅକ୍ସନ୍ ହେବ ବୋଲି ଜଣାଯାଇଛି। ଏହା ପୂର୍ବରୁ ନଭେମ୍ବର 15 ମଧ୍ୟରେ ସମସ୍ତ ଫ୍ରାଞ୍ଚାଇଜ୍କୁ ଖେଳାଳିଙ୍କ ରିଟେନ୍ ଓ ରିଲିଜ୍ ତାଲିକା ଜାରି କରିବାକୁ ନିର୍ଦ୍ଦେଶ ମିଳିଛି। ଏହି ମଧ୍ୟରେ ଚେନ୍ନାଇ ସୁପର କିଙ୍ଗ ବା ସିଏସ୍କେ ଫ୍ରାଞ୍ଚାଇଜ୍ରୁ ଆସିଛି ବଡ଼ ଖବର। ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଥିବା ପାଞ୍ଚ ଜଣ ଷ୍ଟାର ଖେଳାଳିଙ୍କୁ ରିଲିଜ୍ କରିବାକୁ ଯାଉଛି ଦଳ। ତେବେ କ୍ରିକବିଜ୍ ରିପୋର୍ଟ ଅନୁସାରେ ଏଥିରେ ତିନି ଜଣ ଭାରତୀୟ ଓ ଦୁଇ ଜଣ ବିଦେଶୀ ଖେଳାଳି ଅଛନ୍ତି। ଭାରତୀୟ ଖେଳାଳିଙ୍କ ମଧ୍ୟରୁ ଦୀପକ ହୁଡ୍ଡା, ବିଜୟ ଶଙ୍କର ଓ ରାହୁଲ ତ୍ରିପାଠୀଙ୍କୁ ରିଲିଜ୍ କରାଯିବାକୁ ସମ୍ଭାବନା ରହିଛି। ସେହିପରି ବିଦେଶୀ ଅଲରାଉଣ୍ଡର ସାମ୍ କରନ୍ ଓ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେଙ୍କୁ ମଧ୍ୟ ଦଳ ଛାଡ଼ିପାରେ। ସବୁଠୁ ବଡ଼ ପ୍ରଶ୍ନ, ଧୋନି 2026 ଆଇପିଏଲ୍ରେ ଖେଳିବେ କି ନାହିଁ? ଫ୍ରାଞ୍ଚାଇଜ୍ ଏହାକୁ ନେଇ ସ୍ପଷ୍ଟ କରିଛି ଯେ ଧୋନି ନିଜେ ଯେତେବେଳେ ଚାହିଁବେ ସେତେବେଳେ ଅବସର ନେବେ। ଏପର୍ଯ୍ୟନ୍ତ ମାହି ଏନେଇ କୌଣସି ଘୋଷଣା କରିନାହାନ୍ତି। ତେଣୁ ସମ୍ଭବତଃ ଆସନ୍ତା ସିଜନରେ ମଧ୍ୟ ତାଙ୍କୁ ପୁଣି ପଡ଼ିଆରେ ଦେଖିବାକୁ ମିଳିପାରେ। ଗତ ସିଜନରେ ସିଏସ୍କେର ପ୍ରଦର୍ଶନ ହୋଇଥିଲା ଦୁର୍ବଳ। 14ଟି ମ୍ୟାଚ୍ରୁ କେବଳ ଚାରିଟି ଜିତିଥିଲା ଦଳ। ଅଧିନାୟକ ଋତୁରାଜ ଗାଇକୱାଡ ଆହତ ହେବା ପରେ ଧୋନି ଦଳ ନେତୃତ୍ୱ ନେଇଥିଲେ। ଆଗାମୀ ସିଜନରେ ଗାଇକୱାଡ ନେତା ହେବେ କି ନାହିଁ, ଏହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ପ୍ରଶଂସକମାନେ ଏବେ ଅପେକ୍ଷା କରୁଛନ୍ତି ମାହିଙ୍କ ଆଉ ଗୋଟିଏ ଯାଦୁଇ ସିଜନ ପାଇଁ।